ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, ସୋମବାର ଦିନ ପିଲାଙ୍କର ପଢ଼ା ସାମଗ୍ରୀ କିଣିଲେ ପିଲାଙ୍କର ଉନ୍ନତି ହୋଇଥାଏ ଏବଂ ତାଙ୍କର ମଧ୍ୟ ଭଲ ପାଠ ହୋଇଥାଏ। 2 ନମ୍ବର, ଠାକୁର ଘରେ ପ୍ରତିଦିନ ଝୁଣା ଧୂପ କିମ୍ବା କର୍ପୂରର ଧୂପ ଦେଲେ ଅଶୁଭ ଦୂରେଇ ଯାଇଥାଏ। 3 ନମ୍ବର, ବାରମ୍ବାର ଚର୍ମ ରୋଗ ହେଉଥିଲେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ଦୂର ହୋଇଯାଇଥାଏ। 4 ନମ୍ବର, ଭୋଜନ କରିବା ସମୟରେ ଗାମୁଛା କିମ୍ବା ଟୋପି ମୁଣ୍ଡରେ ପିନ୍ଧନ୍ତୁ ନାହିଁ, ଏହା ବହୁତ ଅମଙ୍ଗଳ ହୋଇଥାଏ। 5 ନମ୍ବର, ଗାଈର ଆଖିରୁ ଲୁହ ବହିଲେ ବିପଦର ସଂକେତ ଆସିଥାଏ, ଏଣୁ ଆପଣ ଯଦି ଦେଖୁଛନ୍ତି ତାହେଲେ ସତର୍କ ହୋଇଯାଆନ୍ତୁ। 6 ନମ୍ବର, ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଦିନ ଡାହାଣ ପାଦରେ ଘରୁ ବାହାରିଲେ ବହୁତ ଶୁଭ ହୋଇଥାଏ। 7 ନମ୍ବର, ସୋମବାର, ବୁଧବାର ଓ ଶୁକ୍ରବାର ଦିନ ବାମ ପାଦ ଦେଇ ଘରୁ ବାହାରିଲେ ବହୁତ ଶୁଭ ହୋଇଥାଏ। 8 ନମ୍ବର, ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଶୁଭ ହୋଇଥାଏ ଏବଂ ତେଲ ସ୍ପର୍ଶ କରନ୍ତୁ ନାହିଁ ସେହିଦିନ। 9 ନମ୍ବର, ରାତିରେ ଶୋଇବା ବେଳେ ଦର୍ପଣ ଘୋଡ଼ାଇ ରଖିଲେ ଶୁଭ ହୋଇଥାଏ। 10 ନମ୍ବର, ପ୍ରତିଦିନ 8 ଗ୍ଲାସ୍ ଅର୍ଥାତ୍ 4 ଲିଟର ପାଣି ପିଅନ୍ତୁ ଏବଂ ତାହାକୁ ସବୁବେଳେ ବସିକରି ପିଅନ୍ତୁ। 11 ନମ୍ବର, ସକାଳୁ ଉଠି ନିଜ ଦୁଇ ହାତରେ ପାପୁଲିକୁ ଦେଖି ବହୁତ ଶୁଭ ହୋଇଥାଏ। 12 ନମ୍ବର, ଚୁଚୁନ୍ଦ୍ରା ଘରେ ଦେଖିଲେ ଲକ୍ଷ୍ମୀଙ୍କର ଆଗମନର ସୂଚନା ମିଳିଥାଏ ଏବଂ ଧନ ମଧ୍ୟ ବଢ଼ିଯାଇଥାଏ। 13 ନମ୍ବର, ଘରେ ଯଦି ବୁଢ଼ିଆଣୀ ଜାଲ ହେଲେ ତାହା ଖସୁର ହୋଇଥାଏ। 14 ନମ୍ବର, ବେଙ୍ଗ ବୋବାଇଲେ ବର୍ଷା ହେବାର ସୂଚନା ମିଳିଥାଏ। 15 ନମ୍ବର, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ବହୁତ ଚମତ୍କାର, ଅସମ୍ଭବ କାର୍ଯ୍ୟ ମଧ୍ୟ ସିଦ୍ଧି ହୋଇଥାଏ।